ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଗୁଡ୍ ଆଫ୍ଟରନୁନ୍। ଉଠିକି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କିଛି ଜାଣିନି ଏବେଠୁ ମୁଁ କ'ଣ ବ୍ଲଗ୍ ବନେଇବି। ବାସ୍ ଉଠି ପଡ଼ିଲି, ମୁହଁ ଧୋଇଦେଲି, କ୍ୟାମେରା ଅନ୍ କରିକି ଆପଣମାନଙ୍କୁ welcome ଜଣେଇଦେଲି। ବାସ୍ ଆରମ୍ଭ କରିଲି, ଶେଷ କେମିତି କ'ଣ କରିବି କିଛି ଜାଣିନି, କିନ୍ତୁ ଷ୍ଟାର୍ଟ କରିଦେଲି। ସବୁ ଜିନିଷର ଆମେ ଆରମ୍ଭ କରିବା ଉଚିତ, ଶେଷକୁ ଆମେ ଅପେକ୍ଷା କରିବନି, କାହିଁକିନା ଯାହା ଘଟିବ ସେଇଟା ଉପରବାଲାଙ୍କ ହାତରେ ଲେଖା ଅଛି। ସେ ହିଁ ଜାଣିଛନ୍ତି କ'ଣ ଘଟିବ, କ'ଣ ଘଟେଇବେ ଆଉ କ'ଣ ଘଟିବାକୁ ଯାଉଛି। ଆମେ ତ ବାସ୍ ଆମ କର୍ମ କରିଚାଲିବା, ଠିକ୍ ନା? ତ ମୋ କର୍ମ ମୁଁ ବ୍ଲଗିଂ କରିବି, ଆଉ ସେ ବ୍ଲଗିଂଟା ଆରମ୍ଭ ମୁଁ କରିବି, ବାକି ଶେଷ ଦେଖାଯାଉ କ'ଣ ହେବ। ତ ଏବେ ଆଫ୍ଟରନୁନ୍ ଟାଇମ୍, ଆଉ ମୁଁ ଉଠି ଚାଲିଛି, ଆଉ ମୁହଁ ଫୁହ ପୁରା ଧୋଇକି ଏବେ ବସିଛି। ଏବେ ତ ପ୍ରଥମେ ମୁଁ ଚାହା ଟିକେ ପିଇବି, ତାପରେ ମୋ ନାକ କାହିଁକି ଜାମ୍ ହେଇଯାଇଛି, ତାର ଚେଷ୍ଟା କରିବି କ'ଣ ହେଇଛି। ନାଇଁ, ସେମିତି କିଛି ନାହିଁ, ଅଧବେଳେ ତ ଥଣ୍ଡା, ଜ୍ୱର, କାଶ ମୋର ଏଇଟା କମନ୍ ଜିନିଷ। ସେଇଟାକୁ ମୁଁ ସବୁବେଳେ କହିଲେ ବି ଆପଣମାନଙ୍କୁ, ଆପଣମାନେ ଜାଣିଲେ ତ ହଁ ଦିଦିଙ୍କର ଏଇଟା ତ ନର୍ମାଲ୍ ଜିନିଷ। ଏଇଟା ଅନ୍ୟମାନଙ୍କ ପାଇଁ ଏଇଟା ବହୁତ ବଡ଼ ହେଇପାରେ, କାହିଁକିନା ଦିନେ ଅଧେ ଯାହାକୁ ଥଣ୍ଡା ଜ୍ୱର ହେଇଥିବ ନା, ସେ ସେଟାକୁ ଚିନ୍ତାରେ ପଡ଼ିବ। ଯାହାକୁ ରେଗୁଲାର ହେବ ତା ପାଇଁ ଏଇଟା କିଛି ନୁହଁ। ଯେମିତି ମୁଁ ରୋଗିଲା ଦେହ, ରୋଗିଲା ଶରୀର ନେଇକି ବଞ୍ଚିଛି, ଆଉ ତା ପାଇଁ ମୁଁ ଚିନ୍ତା କରିବି ନାହିଁ। ଥଣ୍ଡା, ଜ୍ୱର, କାଶ ଯାହା ହେଉଛି ହଉ। ଆଉ ଆଜି ଯାହା ହଉ ବର୍ଷା ହେଇନି ଆଜି, ମାନେ ଟିକେ ରକ୍ଷା। ଦ୍ୱିପହରେ ମୁଁ ପୁରା ଘୁଙ୍ଗୁଡ଼ି ମାରିକି ଶୋଇ ପଡ଼ିଲି, ପୁରା ଫ୍ୟାନ୍ ଦେଇ ଦେଇକି। ଆଉ ତାପରେ ଆଫ୍ଟରନୁନ୍ ପାଖକୁ ଷ୍ଟାର୍ଟ କରୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
A few moments later.
ଟେକି ଦେ ମୋବାଇଲଟା ଢାଳୁ, ପୁରା ଢାଳ।
ପୁରା ପଡ଼ିବ ନା?
ପୁରା ସବୁ ଢାଳ।
ହଁ ନା।
ଆରେ ସବୁ ଢାଳ ରେ ଭାଇ।
ନହେଲେ ପାଣି ହେଇଯିବ।
ନା।
ମାଙ୍କଡ଼ ଖାଇଛି। ସେଇଟା ପୁରା ପଚା।
ପଚା ଏଇଟା।
ସେଟା ପୁରା ନାଇଁ।
ପୁରା ନାହିଁ ନାହିଁ।
ଦରାଟେ ଭିତରକୁ ଚାଲିଲା ସେ।
ଚିନି ଦବା?
ହଁ ଦେ।
ହୁଁ।
ହୁଁ।
ଆଉ ଦେମି?
ହୁଁ।
ଆଉ ନଡ଼ିଆ?
ଦେଖ, ଚିନିଟା ମିଳିଯିବ ତ।
ପାଣି ଥଣ୍ଡା ହେଲା ନା।
ସେଟା ପୁରା କାଟିଦେଲୁ।
ଗୁଳା ଗୁଳା ଗୁଳା, ତାପରେ ସିଟା ବାହାର କର, ଗୁଳା ସିଟା।
କଦଳୀ ପଡ଼ିବ, ତରଭୁଜ ଏକା ପଡ଼େ, ସବୁ ପଡ଼େ ନା?
ପୋତି ବଟା ହେଇକି ପଡ଼ିଥିଲା, ପୋତି ଆଉ ଇଏ।
ପୋତି ଭାଙ୍ଗ।
ଭାଙ୍ଗ।
ପୋତି ଭାଙ୍ଗ କି ସବୁ।
ହେଇ, ଯାଅ ଯାଅ, ଏବେ ଟାଇମ୍ ହେଇନି, ପଳାଅ।
ହୁଁ, ଆସିକି 2 ଥର 3 4 ଥର ବୁଲେ।
ନା, ଟାଇମ୍ ହେଇଗଲାଣି ଏଠି। ପାଣିଟା ଥଣ୍ଡା ସେଇଟା କରିଦେଇଥିଲେ ଭଲ ହେଇଥିଲା ନା, ଥଣ୍ଡା ଥଣ୍ଡା ଲାଗିବ।
ପାଣିଟା ଟିକେ ଥଣ୍ଡା ପିଇଲେ ଭଲ ଲାଗେ।
ନଡ଼ିଆ ପକା।
ଟିକେ ନଡ଼ିଆ ମୁଁ ଖାଇବି।
କାହିଁ ଯିବ?
ଖାଲି ବେଲ ଗୁଡ଼ା ଝୁଲୁଛି, ଆଉ ଗୋଟେ ପତ୍ର ପାଇବୁନି ଗଛ।
ଏତେ ବେଲ କି ନା?
ଆଁ?
ସବୁ ବେଲା ଗଛର ସେୟା।
ହଁ ନା।
ସବୁ ବେଲା ଗଛର ଖାଲି ଖାଲି ବେଲ ଉଡ଼ିଥିବ, ପତ୍ର।
ଗ୍ଲାସ୍ ନେଇ ଆସ।
ହୁଁ, ଆଉ କିସ ତାକୁ ପୋତି ଭାଙ୍ଗ ପକେଇବି।
ଗ୍ଲାସ୍ ଗଦିଆ ଗଦିଆ। ଇଏ କିସ କରିବ, ଶିଖେଇ ଦେଲା ପରେ ବି ଶିଖି ପାରୁନି। ଏଇଟା କାହାର?
ତାକୁ ଦେ, ତୋ ବାପା ପାଖରୁ ଗ୍ଲାସ୍ ଆଣିକି ଦବା ବାପାକୁ ଦେ।
ବାପାଙ୍କ ପାଖ ଗ୍ଲାସଟା ମାଣେ।
ଲୋକ ଯଦି ନ ଖାଇଥାନ୍ତେ ଖାଆନ୍ତି, କେକ ନାଗୁଥିଲେ ଦେଖନ୍ତି ନା।
ନା, ମୁଁ ଖାଇବିନି।
ସିଏ ବି ଖାଇବ କି? ସେ ତ ଅନ୍ତର ପଡ଼ିଛି।
ନା ନା, ଆମର ନ ପଡୁ ତ, ଆମର ପଡିଛି, ତମେ ଖାଅ, ଆମକୁ ଯାଚନି।
ତ ଅନ୍ତର ହୁଁ, ସେ ତ ଅନ୍ତର ବି ପଡୁନି, ସିଏ ବି କିସ କରିବ?
ପୁରା ମାପ ଚୁପ ହେଇଗଲା ନା। Shut up.
ଏଠି ଆଉ ଟିକେ ପଡ଼ିଗଲା।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବାକି ମୁଁ ଟିକେ ଭଲ ନାହିଁ। ଆଉ ସକାଳ ପାଖରୁ ମୋ ମୁଣ୍ଡଟା କାହିଁକି ଯେ ବୁଲେଇ ହେଉଛି ବୁଝିପାରୁନି। ମୁଣ୍ଡ ବୁଲେଇ ହେଉଛି, ଆଉ ଖାଇଲା ବେଳକୁ ବି ମାନେ ପେଟ ବୋଧେ ଲାଗୁଛି ଗରମ ହେଇଯାଇଛି, ନହେଲେ ଆସିଡ଼ିଟି ହେଇଯାଇଛି। ଯେଥିପାଇଁ ମୋ ମୁଣ୍ଡ ବି ବୁଲୁଛି, ତା ସହିତ ମାନେ ପ୍ରବଳ ପ୍ରବଳ ହେଇନାହିଁ, କିନ୍ତୁ ଲାଗୁଛି ଯେମିତି ବାନ୍ତି ହେଇଯିବ, ତ ସେଇଭଳିଆ କଣ୍ଡିସନ। କିନ୍ତୁ କେହି କିଛି ଭୁଲ ଭାବିବନି, ସେମିତି କିଛି ବି ନ୍ୟୁଜ୍ ନାହିଁ। ସମସ୍ତେ ଭାବିବେ ଦିଦି ଗୁଡ୍ ନ୍ୟୁଜ୍ ଦେବେ ବୋଧେ, ସେମିତି କିଛି ବି ନୁହଁ। ବାସ୍ ମୋ ମୁଣ୍ଡଟା ଖାଲି ବୁଲେଇ ହେଉଛି ସକାଳ ପାଖରୁ। କାଲି ଟିକେ ଟିକେ ହେଉଥିଲା, ଆଜି ଟିକେ ବେଶୀ ହେଉଛି, କିନ୍ତୁ ମୁଁ ଘରେ କାହାକୁ କିଛି କହିନାହିଁ। ଆଉ ତା ସହିତ ବି ପେଟ ଟିକେ ଗରମ ହେଇଯାଇଛି, ମୁଁ ଜାଣିଛି ପେଟ ଗରମ ହେଇଯାଇଛି, ଆଉ ମୁଁ ଟିକେ ଉଲପାଲଟ ଖାଇଦେଉଛି, ସେଥିପାଇଁ ବି କଣ୍ଡିସନ ଖରାପ ହେଇଯାଇଛି, ସେଥିପାଇଁ, ନହେଲେ ଆଉ କିଛି ନାହିଁ। ଆଉ ଏବେ ତ ବର୍ଷା ବନ୍ଦ ହେଲା ପାଖରୁ ଖାଲି ଗୁଳୁଗୁଳି କରୁଛୁ, ମାନେ ଗରମ, ମାନେ ଅଣନିଶ୍ୱାସୀ ଲାଗୁଛି। ଆଉ ରୋଷେଇ କରିବାକୁ ଜମାରୁ ଇଚ୍ଛା ନାହିଁ, ଇଚ୍ଛା ହଉନି। କେତେ ମାନେ ବାଧ୍ୟରେ ମାନେ ରୋଷେଇ କରିବାକୁ ପଡୁଛି, ମାନେ ଯେଉଁଟାକି ସେ କଷ୍ଟ ନା ସବୁ ଗୃହିଣୀ ମାନେ ଜାଣିଥିବେ। ଗରମ ଦିନିଆର ରୋଷେଇ କରିବା ନା ବହୁତ କଷ୍ଟକର। ତ ସେଇ କଣ୍ଡିସନ ମତେ ବି ଲାଗୁଛି ଯେମିତି ମାନେ ବିଛାତିଆ ରଙ୍ଗ ଲାଗୁଛି। ଆଉ ମୁଁ ପୁରା ଆଜି ରୋଷେଇ ଅଲରେଡ଼ି ସରିଗଲାଣି, 11ଟା 11:30 ହେଇଗଲାଣି। ଜଷ୍ଟ ଭାତ ବସିଛି, ଆଉ ଭାତ କମ୍ପ୍ଲିଟ୍ ହେଇସାରିଲା ପରେ ମୋର ଫାଇନାଲି କମ୍ପ୍ଲିଟ୍ ହେଇଯିବ ମୋର ଆଜି ରୋଷେଇ। ତାପରେ ଆଜି ଟିକେ ନିଜ ନିଜ ନାହିଁ, ମୁଁ ଟିକେ ରେଷ୍ଟ ନେବି, କାହିଁକି ଜଣେ ଭଲ ଲାଗୁନି ଜମାରୁ, ଖାଲି ମୁଣ୍ଡ ବୁଲେଇ ହେଉଛି, ଘରଟା ଏମିତି ଏମିତି ବୁଲୁଛି, ମୁଣ୍ଡଟା ପୁରା ପ୍ରବଳ ବୁଲେଇ ହେଉଛି। ତ ଏବେ ଆପଣମାନଙ୍କ ପାଖରେ ମୁଁ ତ ଆଗରୁ ମାନେ ଦେଖେଇ ସାରିଛି ୟାର ହେଉଛି ରିଭ୍ୟୁ, ଯେଉଁଟାକି ମୋତେ 150 ଟଙ୍କାରେ କି 160 ଟଙ୍କାରେ ମିଳିଥିଲା। ବହୁତ ବଢ଼ିଆ ବେଡ଼ସିଟ୍ଟା, କ୍ୱାଲିଟି ବି। 160ରେ ମୋତେ ଏଇ ବେଡ଼ସିଟ୍ଟା ମିଳିଥିଲା। ମୁଁ ଅଲରେଡ଼ି ଆପଣମାନଙ୍କୁ ରିଭ୍ୟୁ ଦେଇ ସାରିଥିଲି, ଆଉ କିନ୍ତୁ ବିଛେଇ ନଥିଲି। ତ ତାକୁ ଏବେ ବିଛେଇବି ଆଉ ଆରାମରେ ଶୋଇବି। ଦେହ ଟିକେ ଭଲ ଲାଗୁନି, ତ ଭାବିଲି ମୁଁ ଟିକେ ବିଛେଇ ବୁଛାଇକି ଶୋଇବି, ତେଣୁ ମୋତେ ଟିକେ ଆରାମ ଲାଗିବ। ତ ସେଥିପାଇଁ ଆଜି କାଢ଼ିଛି, କାହିଁକିନା ଦେହ ଟିକେ ଭଲ ନାହିଁ, ମୁଣ୍ଡ ପ୍ରବଳ ବୁଲଉଛି, ତା ସହିତ ବି ଟିକେ କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ଖରାପ ମାନେ କିଛି ପଜିଟିଭ ଆଡ଼କୁ ନେବେନି, ନେଗେଟିଭ ମୋର ସବୁବେଳେ, କାହିଁକିନା ଭଗବାନ ମୋତେ ଏତେ ଜଲ୍ଦି ପଜିଟିଭ ଦେବେନି, ସବୁବେଳେ ମୋର ନେଗେଟିଭ ଅଛି। ସେ ମାନେ ବେଳେବେଳେ ଏମିତି ସିମ୍ପଟମ୍ ଦେଖିବ ନା, ଲୋକ କ'ଣ ନାହିଁ କ'ଣ ଭାବିଦେବେ, ପଜିଟିଭ ଆଡ଼କୁ ବି ଚାଲିଯିବେ, କିନ୍ତୁ ମୁଁ ଜାଣିଛି ଏଇଟା ନେଗେଟିଭ ହିଁ ଆସିବ, କାହିଁକିନା ମୁଁ ଏମିତି ବହୁତ ଥର ଭାବିଦିଏ ପଜିଟିଭ ପଜିଟିଭ, ତାପରେ ନେଗେଟିଭ ହିଁ ଆସିଯାଏ, ବହୁତ ଥର ମନ ବି ଭାଙ୍ଗିଯାଏ। ତେଣୁ ଏଇଟା ପଜିଟିଭ ନୁହଁ, ଏଇଟା ମୋ ଖାଇବାର ଉଲ୍ଟ ପାଲଟ ହେଇଯାଇଛି, ଯେଉଁଥିପାଇଁ ମୋ ମୁଣ୍ଡ ଟିକେ ବୁଲେଇ ହେଉଛି, ଏସିଡ଼ିଟି ହେଇଯାଇଛି, ସାୟଦ ଏସିଡ଼ିଟି ହେଇଯାଇଛି। ଓକେ, ଦେଖାଯାଉ, ଯାହା ବି ହେଉଛି ହଉ। ଆଉ ଗରମ ଗୁଳୁଗୁଳି ନା ବେଶୀ ହେଉଛି। ତାପରେ ମୁଁ ବି ବେଳେବେଳେ ଯାଇକି ଟିକେ ମାନେ କ'ଣ କହିଲେ, ଟିକେ ଗରମ ଯେହେତୁ ରୋଷେଇ ଘର ତ ବିନା ଫ୍ୟାନ୍ ତ ରୋଷେଇ କରି ହବ ନାହିଁ, ସରି, ଫ୍ୟାନ୍ ଦେଇକି ରୋଷେଇ କରିହେବନି, ବିନା ଫ୍ୟାନ୍ରେ ହିଁ ରୋଷେଇ କରିବାକୁ ପଡ଼ୁଛି। ତ ଏ ଗରମ ଗୁଳୁଗୁଳିକୁ ମାନେ ଏମିତିରେ ତ ମୋର ବଡ଼ିରେ ବେଶୀ କିଛି ପାୱାର ନାହିଁ, ତେଣୁ ଏସବୁ ସହିପାରେନି, ତ ସେଥିପାଇଁ ବି ଦେହ ଖରାପ ହେଇଯାଇଥିବ। ଘରେ କହିଲେ ଗାଳି ଶୁଣି ବୋଲି ଟିକେ ଚୁପ୍ ରହୁଛି, କିଛି କହିବିନି। ଆଉ ତ ସେଥିପାଇଁ ଟିକେ ଆରାମରେ ଶୋଇବି ବୋଲି ତାକୁ କାଢ଼ିଛି। ଆଉ ଆଜି ଏବେ ଯାଉଛି ଖଟରେ ବିଛେଇବି। ଆଉ କ୍ୱାଲିଟି ବହୁତ ବଢ଼ିଆ, ଟିକେ ମୋଟା ଲାଗୁଛି, କିନ୍ତୁ 100 ତ ଇଏ ହେଉଛି 160 ଟଙ୍କାର ମାଲ, ମାନେ 160 ଟଙ୍କାର ବେଡ଼ସିଟ୍। ଆଉ ହେଉଛି ତ ମୋଟା ଟିକେ ଅଛି। ଗରମ ଦିନ କେମିତି ଆକୁ ବ୍ୟବହାର କରି, ମୁଁ ଆକୁ ରଖିଥିଲି କି ମୋ ଯେଉଁ ମାନେ ମୁଁ ଆକୁ ୟୁଜ୍ କରିବିନି ବୋଲି ଭାବିଥିଲି। ମୁଁ ଆକୁ ଏକାଥରକ ନେଇକି ଯିବି, କାହିଁକିନା ହସ୍ପିଟାଲରେ ଯିବାକୁ ପଡ଼ିଲେ ତ ମୋତେ ଟିକେ ଦରକାର ହବ, ବେଡ଼ସିଟ୍ ଗୋଟେ ଦରକାର ନିହାତି ପଡ଼ିବ। ତ ଯେଉଁ 4-5 ଦିନ ରହିଯିବି, ତ ତା ପାଇଁ ମୁଁ କହିଲି ନୂଆଟା ଧୋଇ ଧୁଆକି ତାକୁ ନେଇକି ହିଁ ଯିବି, ବିନା ଧୋଇକି ଆକୁ ନେବି ନାହିଁ। ସେମିତି ରଖିଦେଇଥିଲି। ମୁଁ କହିଲି ସେମିତି ହିଁ ନେଇଯିବି। ହବି କହିଲେ ନା, ତାକୁ ଥରେ ତୁ ଧୋଇବୁ, ଯେହେତୁ ତୁ ନେଇକି ଯାଉଛୁ, ଆଉ ସେଇ ସିଚୁଏସନରେ କୌଣସି ଜିନିଷ କ୍ଲିନ୍ ଯିବା ଦରକାର, ଅଧୁଆ ଭଦୁଆ ନେଇକି ଯାଆନି, ଯେହେତୁ ସିଆଡ଼ୁ ମାନେ। ତ ସେଥିପାଇଁ ମୁଁ ଆକୁ କାଢ଼ିଥିଲି, କାଢ଼ିକି ତାକୁ ମାନେ ଧୋଇକି ପୁଣି ଜରିରେ ପୂରେଇକି ରଖିଦେଇଥିଲି। ତାପରେ ବି ସେ ମୋତେ କହିଲେ ତ ଆଉ ଥରେ ତାକୁ ଧୋଇବୁ ଯିବା 5 ଦିନ ଆଗରୁ, ତାପରେ ତାକୁ ନେଇକି ଯିବୁ। ତ ସେଥିପାଇଁ ମୁଁ କହିଲି ତାହେଲେ ଗୋଟେ କାମ କରୁଛି, ଆଜି ତାକୁ ବିଛେଇ ଦଉଛି, 2-4 ଦିନ ତାକୁ ୟୁଜ୍ କରିବି, ତାପରେ ଧୋଇ ଧୁଆକି ରଖିଦେବି। ଆଉ ଏମିତିରେ ବି ଆଉ କିଛି ଦିନ ଗଲେ ଆମର ଏଠି ମାନେ ଆମର ଏଠି ଫୁଲାଡ଼ି ପ୍ରସିଦ୍ଧ ପର୍ବ ଯୋଉ ଉଡ଼ା ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଭକ୍ତମାନଙ୍କର ଯୋଉ ଭକ୍ତା ମେ ବି ମଙ୍ଗଳାଙ୍କର ଯୋଉ ଗୋଟେ ପର୍ବ ଥାଏ, କେତେ ଜଣ ଜାଣିଥିବେ ନ ଜାଣିଥିବେ ମୁଁ ବିଶେଷ ତ ଜାଣେନି, ଫିର୍ ବି କହିଲେ ଆପଣମାନେ ବୁଝିପାରିବେ କି ନାହିଁ ମୁଁ ବି ସେଟା ବି କହିପାରିବି ଜାଣିପାରୁନି। ଫିର୍ ବି ମୁଁ କହୁଛି, କିଛି ଭକ୍ତ ଥାନ୍ତି ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସିକି 15-13 ଦିନ ଏଠି ରହିବେ, ମାଙ୍କ ପାଇଁ ଏଠି ତାଙ୍କର ମାନସିକ ଥାଏ, ସେମାନେ ରହିବେ, ଦିନରେ ଚୂଡ଼ା ଖାଆନ୍ତି, ରାତିରେ ଥରେ ଖାଇବେ, ସିଏ ଭାତ ଖାଆନ୍ତି। ତ ସିଏ କ'ଣ କି ବାଜା ବଜେଇକି ସେମାନେ ଯାଆନ୍ତି, ଦାସୀ ପଡ଼େ ତାଙ୍କର, ପୂଜା ହୁଏ, ସେ ଗୋଟେ ପ୍ରକାର ପର୍ବ ହୁଏ, ବହୁତ ଭଲ ପର୍ବ। ତ ଲାଷ୍ଟ ଦିନ ସେମାନେ ହଉଛୁ ନାଇଁ, ଲାଷ୍ଟ ଦିନ ଆଗ ଦିନ ମାନେ ପଣା ସଂକ୍ରାନ୍ତି ଆଗ ଦିନ ସେମାନେ ନିଆଁରେ ଚାଲିବେ, ନିଆଁରେ ଝୁଲିବେ, ଫୁଲରେ ବି ଚାଲନ୍ତି, କଣ୍ଟାରେ ଗଡ଼ନ୍ତି। ତ ଏଇଭଳିଆ ହୁଏ। ତାକୁ ନିଆଁ ପାଟ, କଣ୍ଟା ପାଟ, ଏମିତି ବହୁତ ସାରା ନାମ ଦେଇକି ସେଟା ହୁଏ। ତା ପରଦିନ ଏଠି ସେମାନେ ହେଉଛି ଉଡ଼ାରେ ଉଡ଼ିବେ, ଯେଉଁଟାକି ଆମର ଏଠି ମେଳା ଗୋଟେ ବସେ, ଭଲ ମେଳା ଗୋଟେ ବସେ, ବଡ଼ ମେଳା, ବହୁତ ଲୋକମାନେ ବି ଆସନ୍ତି, କିନ୍ତୁ ସେଟା ଗୋଟେ ଦିନ ହିଁ ହୁଏ। ତେଣୁ ସେଇଦିନ ଆମ ଘରକୁ ବନ୍ଧୁବାସ ବହୁତ ଆସନ୍ତି ବୁଲିବା ପାଇଁ, ଏଠି ଆସନ୍ତି। ତ ସେମାନେ ଏଠି ଆସନ୍ତି, ଗୋଟେ ଦିନ ରୁହନ୍ତି, ଖାଆନ୍ତି। ତ ସେଦିନ ମୋର ବହୁତ ସାରା ବି କାମ ବହୁତ ଥାଏ, ତେଣୁ ଏଇରକ ହୁଏ। ତ ତେଣୁ ସେସବୁ ପାଇଁ ବି ମୁଁ କହିଲି ପୁରା ବ୍ୟସ୍ତ ରହିଯିବି, ତ ତା ଆଗରୁ ସବୁକିଛି ରେଡ଼ି କରିକି ରଖିଦେମି। ତ ତା ପାଇଁ ମୁଁ ଏଇଟା ଆଜି କାଢ଼ିଛି, ମେଲେଇମି, ମେଲେଇକି ଶୋଇମି ଆରାମରେ, କାହିଁକିନା ମୁଣ୍ଡଟା ବୁଲଉଛି। ତା ଖାଇବା ଆଗରୁ ଠିକ୍ ଠାକ୍ ହେଇତେ ହବ, ନହେଲେ ଘର ଲୋକ ଆଗେ ଗାଳି କରିବେ, ଖାଇବାରେ ଉତ୍ପାଟ ଖାଇଦେଉଛୁ, ଯେଉଁଟାକି ଦେହ ତୋର ଖରାପ ହେଇଯାଉଛି। ତ ଚାଲନ୍ତୁ ଆକୁ ମେଲେଇବା ଆଉ ଦେଖିବା ୟାର ଲୁକ୍ଟା କେମିତି ଦେଖାଯାଉଛି। ଚାଲନ୍ତୁ। ଇଏ ହେଇଗଲା ମୋର ବେଡସିଟ୍ କମ୍ପ୍ଲିଟ୍। ତ ବହୁତ ବଢ଼ିଆ ହେଇଛି ଲୁକ୍ଟା, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଇଏ ହେଲା ମୋର ଫାଇନାଲ। ତ କେମିତି ଲାଗୁଛି କୁହନ୍ତୁ? ବହୁତ ବଢ଼ିଆ ହେଇଛି, ମୋଟା ବି ଅଛି, ବହୁତ ବଢ଼ିଆ, ମାନେ କମ୍ ପ୍ରାଇସ୍ରେ ମୋତେ ବହୁତ ବଢ଼ିଆ ମିଳିଥିଲା। ତ ଏବେ ମୁଁ ତାକୁ ବିଛେଇ ସାରିଛି। ଏବେ ମୁଁ ଗଲି ଶୋଇମି ଆଉ ବହୁତ ଶାନ୍ତିରେ ଫ୍ୟାନ୍ ଦେଇକି ଶୋଇମି। ତାପରେ ଯାଇକି ମୋ ଦେହ ଟିକେ ହାଲକା ଫୁଲକା ଲାଗିବ, ତାପରେ ଯାଇକି ଉଠିକି ଖିଆଖୁଇ ହେବ। ତ ଆଜିର ବ୍ଲଗ୍ ନା ବହୁତ ସର୍ଟ ଆଉ ବହୁତ ଛୋଟ ହେଇଛି, କାହିଁକି ନା ମୋତେ ବି ଏମିତି ଭଲ ଲାଗୁନି ଦେହ ଟିକେ, ତା ସହିତ ବି ଗରମ ଗୁଳୁଗୁଳି, ତା ସହିତ ଘର କାମ, ଏମିତି ହେଇକି ଏପଟ ସେପଟ ହେଇକି ମୁଁ ଆଜି ବହୁତ ସର୍ଟ ମାନେ ବ୍ଲଗ୍ଟେ ବନେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସମସ୍ତେ ନିଜର ଧ୍ୟାନ ରଖନ୍ତୁ, ଗରମ ଦିନ ଆସିଲାଣି, ପାଣି ସଫିସିଏଣ୍ଟ ପିଅନ୍ତୁ, ନହେଲେ ଫେସ୍ରେ ଗ୍ଲୋ କମିଯିବ, ବ୍ରଣ ବାହାରିବ, ବହୁତ ସାରା ପ୍ରୋବ୍ଲେମକୁ ଦେଖି। ଗରମ ଦିନରେ ସଫିସିଏଣ୍ଟ ପାଣି ପିଅନ୍ତୁ, ନହେଲେ ଆପଣଙ୍କର ଫେସ୍ ଯେତିକି ସବୁ ପ୍ରୋବ୍ଲେମ୍ ନା ଫେସ୍ କରିବାକୁ ପଡ଼ିବ। ତ ନିଜର ଧ୍ୟାନ ଆଉ ନିଜର ଫେସ୍ର ଧ୍ୟାନ ରଖନ୍ତୁ, ଖାସ କରି ଗରମ ଦିନର। Okay, bye, Jay Shrikrishna, love you all.